କନ୍ୟାଶ୍ରମରେ 9 ଅନ୍ତେବାସୀ ଛାତ୍ରୀ ଅସୁସ୍ଥ। ଅସ୍ବାଭାବିକ ଆଚରଣ ସହିତ ଛାତ୍ରୀମାନେ କାନ୍ଦିବା ଆରମ୍ଭ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ କରଦାଙ୍ଗି ଉଚ୍ଚ ବିଦ୍ୟାଳୟରେ। ସମସ୍ତ ଅସୁସ୍ଥ ଛାତ୍ରୀଙ୍କୁ ତେଲକୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଭୂତ ଲାଗିଥିବା ଅଭିଭାବକମାନେ ସନ୍ଦେହ କରୁଛନ୍ତି। ଆଜି ଦିନ 11ଟାରେ ପ୍ରଥମେ ଜଣେ ଛାତ୍ରୀ ଅସ୍ୱାଭାବିକ ଭାବେ ଆଚରଣ କରିଥିଲେ। ପରେ ଅନ୍ୟ ପିଲାଙ୍କୁ ଧୀରେ ଧୀରେ ଏହା ବ୍ୟାପିଥିଲା। ପିଲାମାନେ ଅସ୍ୱାଭାବିକ ଆଚରଣ କରିବା ସହିତ ଝୁଲିବା ଆରମ୍ଭ କରିଥିଲେ। ସମସ୍ତ ଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କର କହିବା କଥା, ଏହା ସାଇକୋଲୋଜିକ୍ ପ୍ରୋବ୍ଲେମ୍, କିଛି ସମୟ ପରେ ଆପେ ଆପେ ଠିକ୍ ହୋଇଯିବ। ତେବେ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ସମସ୍ତ ଛାତ୍ରୀଙ୍କୁ ଭୂତ ଲାଗିଛି ବୋଲି, କିନ୍ତୁ ଡାକ୍ତର କହିଛନ୍ତି ଏହା ସାଇକୋଲୋଜିକ୍ ପ୍ରୋବ୍ଲେମ୍। ତେବେ ହଠାତ୍ ଛାତ୍ରୀମାନଙ୍କର ଏଭଳି ଅସ୍ୱାଭାବିକ ଆଚରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
କ୍ଲାସ୍ରେ ବି ବସିଛନ୍ତି। ତାପରେ ଗୋଟେ ଛୁଆ ହଠାତ୍ ଟିକେ ମାନେ ଏଇଭଳିଆ ଚିଲେଇଲା ଭଳିଆ ହେଲା। ତାପରେ ଗୋଟେ ଛୁଆ ଚିଲେଇଲା ବେଳକୁ ତ ଦେଖିଲା ବେଳକୁ ଆଉ ଦୁଇ ତିନିଟା ଛୁଆ ବି ସେଇଭଳିଆ ସେନ୍ସଲେସ୍ ହେଇଗଲେ। ଗାଡ଼ି ବ୍ୟବସ୍ଥା କରିକି ଛୁଆମାନଙ୍କୁ ଆଣିଛୁ, ତିନିଟା ଗାଡ଼ିରେ ଆଣିଛୁ। ଆଉ ଛୁଆ ତ ଆପଣ ଦେଖୁଛନ୍ତି, ଆଉ ଠିକ୍ଠାକ୍ କ'ଣ ଯେତିକି ଦେଖୁଛନ୍ତି ସେତିକି, ଆଉ ମୁଁ ଆଉ କ'ଣ ଅଧିକା ଦେଖୁଛି।
ମୁଁ ଯାଇଥିଲି କ୍ଲାସ୍, ସୁଜି ଫାଷ୍ଟ ଖାଇକି ଆଉ ଭାତ ଖାଇକି କ୍ଲାସ୍ ଗଲି। କ୍ଲାସ୍ରେ ମାନେ ହାତ ଗୋଡ଼ କେମିତି ଟାଣି ଟୁଣା ଦେଲା, ପଡ଼ିଦେଲି ଆଉ ଜୋରସେ କାନ୍ଦ ଲାଗୁଥିଲା।
ମେଡ଼ିକାଲ ଲାଙ୍ଗୁଏଜରେ ଆମେ ଡିସୋସିଏଟିଭ୍ ଡିଜର୍ଡର ବି କହୁ, ମାନେ ଯେଉଁଟାକି ଗ୍ୟାଦରିଂରେ ଥିଲେ ଆମର ଜଣଙ୍କୁ ଯଦି ସେମିତି କିଛି ସାଇକୋଲୋଜିକାଲ ଟ୍ରମାଟାଇଜ ସେମାନେ ହୁଅନ୍ତି କିମ୍ବା ମାନସିକ ସ୍ତରରେ ତାଙ୍କୁ ସେମିତି କିଛି ଲାଗେ, ତ ପାଖରେ ଯିଏ ବି ଥିବେ ତାଙ୍କୁ ବି ସେଇ ଲକ୍ଷଣ ଡେଭଲପ୍ କରିବାର ବହୁତ ସମ୍ଭାବନା ଥାଏ। ଆଉ ଏଇଟା ସେଲ୍ଫ ଲିମିଟିଂ, ମାନେ ଆପେ ଆପେ ହିଁ କମିଯିବ।
ଅଧିକ ଆଲୋଚନା କରିବା ତେଲକୋଇ ରିପୋର୍ଟର ବିଭୂତି ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ହଠାତ୍ ଏତେ ସଂଖ୍ୟକ ଛାତ୍ରୀ ଅସ୍ୱାଭାବିକ ଭାବେ ଆଚରଣ କରିବା ଏବଂ ସେମାନେ ଝୁଲିବା, ପରବର୍ତ୍ତୀ ସମୟରେ କାନ୍ଦିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ବିଭୂତି ଏ ଘଟଣାକୁ ନେଇ?
ଦେଖନ୍ତୁ ଲିପି, ଆମର କରଦାଙ୍ଗି ଉଚ୍ଚ ବିଦ୍ୟାଳୟରେ ଏଭଳି ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି। 9 ଜଣ ଛାତ୍ରୀ ଏଭଳି ଜଣକୁ ଜଣେ କ୍ଲାସ ରୁମରେ ବସିଥିବା ଅବସ୍ଥାରେ ଜଣେ ଚିଲେଇବା ଓ ତାଙ୍କୁ ଝୁଲିବା ଅବସ୍ଥା ଦେଖିକି ଅନ୍ୟ ଛାତ୍ରୀମାନେ ଏଭଳି 9 ଜଣ ଛାତ୍ରୀ ତାଙ୍କର ଅସ୍ୱାଭାବିକ ଅବସ୍ଥା ଆସିଥିଲା ଓ ସଙ୍ଗେ ସଙ୍ଗେ ସେ ହାଇସ୍କୁଲ ସେ ସ୍କୁଲର ପ୍ରଧାନ ଶିକ୍ଷକ ମେଡିକାଲକୁ ଆଣିଥିଲେ ଓ ମେଡିକାଲରେ ଡକ୍ଟର ତାଙ୍କୁ କହିଲେ ଏ ସ୍ୱାଭାବିକ, ଆସ୍ତେ ଆସ୍ତେ ତା ଠିକ ହେଇଯିବ। ସାଇକୋଲୋଜି ଅବସ୍ଥା ଯୋଗୁଁ ସେ ଏଭଳି ଆଚରଣ ଦେଖାଉଛନ୍ତି।
ଓକେ, ଡାକ୍ତରଙ୍କର କହିବାର କଥା ରହିଛି ଯେ ସାଇକୋଲୋଜିକାଲ ଡିସଅର୍ଡର ବୋଲି, କିନ୍ତୁ ବିଭୂତି, ପରିବାର ଲୋକେ ଏଠି ଅଭିଯୋଗ ଆଣିଛନ୍ତି ବା ସନ୍ଦେହ କରୁଛନ୍ତି ଯେ ଭୂତ ଲାଗିଯାଇଛି, ଏକା ସଙ୍ଗେ ଏତେ ଛାତ୍ରୀ ଏଭଳି ଯାହାଫଳରେ ଆଚରଣ କରୁଛନ୍ତି। ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ବିଭୂତି?
ହଁ, ପରିବାର କହିବା କଥା ସେ ସ୍କୁଲରେ ଭୂତ ଲାଗିଛନ୍ତି। ସେ ଅଭିଭାବକଙ୍କ କହିବା କଥା ଯେ ଆମେ ଶିକ୍ଷକଙ୍କୁ ବି ଜଣାଇଛୁ ଆଉ ଏଠୁ ମେଡିକାଲରୁ ନେଇଯାଉ, ଆମେ ଝଡ଼ା ଫୁଙ୍କା କରିବା ପାଇଁ ସେ ପରିବାର ଲୋକ ଅନୁମତି କରୁଥିଲେ ପ୍ରଧାନ ଶିକ୍ଷକଙ୍କୁ।
ଓକେ, ତେବେ ବର୍ତ୍ତମାନ ଛାତ୍ରୀମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ବୋଲି ଯାହା ସୂଚନା ରହୁଛି। ଅନ୍ୟପଟେ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ଏତେ ସଂଖ୍ୟକ ଛାତ୍ରୀଙ୍କୁ ଏକା ସଙ୍ଗରେ ଭୂତ ଲାଗିଛି ବୋଲି। ବହୁତ ବହୁତ ଧନ୍ୟବାଦ ବିଭୂତି ପ୍ରଧାନ ତେଲକୋଇ।